କ'ଣ ନବ ନିଅ। ବହୁତ ଦିନ ପରେ ଖିଆ ହବ। ଚାଉମିନ ନେଇଯା ପୁଅ, ଚାଉମିନ ରୋଲ ନେଇଯା ପୁଅ।
ମଞ୍ଚୁରିଆନ କେତେ?
ଭାଇ, ମଞ୍ଚୁରିଆନ କେତେ? ହାଫ୍ 40, ଫୁଲ୍ 50।
ଆଉ ଚାଉମିନ? ଚାଉମିନ ଫୁଲ 90।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ସୁନି।
ମୁଁ ଦେବି।
ଆମେ ଦୁଇ ଜଣ ଯାକ ସ୍ୱାଗତ କରୁଛୁ ସ୍ମାର୍ଟ ସୁନି ଓଡ଼ିଆ ବ୍ଲଗ୍ସର ଆଉ ଗୋଟେ ଫ୍ରେଶ୍ ବାଲା ଏପିସୋଡ଼କୁ। ତ ଆଜି ହେଉଛି ମଣ୍ଡେ ଆଉ ଆମେ ଆସିଛୁ ମାର୍କେଟ। ଆଉ ଚାଲନ୍ତୁ, ଆଜି ଇଭିନିଂରେ ଆମ ଢେଙ୍କାନାଳ ସୁପର ମାର୍କେଟ ବୁଲଉଛି। ଆଉ ଦେଖନ୍ତୁ, ଆଜି ତ ସବୁ ପ୍ରାୟ ଦୋକାନ ବନ୍ଦ, କିନ୍ତୁ ମୋ ପୁଅର ଡ୍ରେସ୍ କିଣିବା ପାଇଁ ଆସିଥିଲୁ। ତେଣୁ ଚାଲନ୍ତୁ, ଆଜି ଇଭିନିଂରେ ଟିକେ ସେମିତି ଖାଲି ବୁଲାବୁଲି କରିକି ପଳେଇବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରି, ଯାହାଦ୍ୱାରା କି ଆଗକୁ ଆସୁଥିବ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିପାରିବ। ତାହେଲେ ଚାଲନ୍ତୁ, ଆମ ସହିତ ଟିକେ ଇଭିନିଂରେ ବୁଲାବୁଲି କରନ୍ତୁ। Let's start the video. Friends, ଦେଖନ୍ତୁ, ଏଇଟା ହେଉଛି ଆମ ଢେଙ୍କାନାଳ ସୁପର ମାର୍କେଟର ସେ ସାକେତ ଦୋକାନ। ଅଧିକାଂଶ ଯେଉଁମାନେ ଢେଙ୍କାନାଳ ଲୋକ ସମସ୍ତେ ଜାଣିଥିବେ ସାକେତକୁ, କାହିଁକିନା ତାର ପ୍ରାଇସ୍ ବହୁତ ବଢ଼ିଆ ଲାଗେ ଡ୍ରେସ୍ର, ଆଉ ସବୁ ପ୍ରକାର ଆଇଟମ୍ ମିଳେ। ଏଠି ଦେଖନ୍ତୁ, ବାବା ମୋର ଡ୍ରେସ୍ କିଣିବାକୁ ପଶିଛନ୍ତି। ଆମେ ଏପଟକୁ ବର୍ତ୍ତମାନ ଯିବୁ। ଦେଖନ୍ତୁ, ସବୁ ଦୋକାନ ବନ୍ଦ ଅଛି।
ହ୍ୱାଇଟ୍ ସାର୍ଟ 26 ସାଇଜ୍।
ଏପଟେ ଡ୍ରେସଟା ଭାଇ ନେଇଥିଲି ଯେ, କିନ୍ତୁ ଅଳ୍ପ ଦିନରେ ରୁମୁ ରୁମିଆ ହେଇଗଲା। ଗୋଟିକିଆ ସିଙ୍ଗଲ ଡ୍ରେସ୍ ବୋଲିକି କ'ଣ କେଜାଣି, ନହେଲେ ମୋ ବଡ଼ ପୁଅର ଆଜି ଯାଏ ଡ୍ରେସ୍ ନେଇଛି, ସବୁ ପୁରା ବଢ଼ିଆ ଆଜି ଯାଏ ବି ଅଛି। ଏଠି ଖାଲି ସ୍କୁଲ ଡ୍ରେସ୍ ଏଇପଟଟା। ସେଇଟା ମୁଁ ଭାବୁଛି ଗୋଟିକିଆ ବୋଲିକି କ'ଣ।
26 ତ।
କେତେ ବର୍ଷ କି?
ହଁ, 26। ମୁଁ ଦେଖି, ହଁ, ଏଇଟା ହବ ତ ତାର ଏଇ ମାପ। ହଁ।
କପଡ଼ା ଭଲ ଅଛି।
କଟନ ଅଛି ନା, ଲାଇଫ୍ ଟାଇମ୍ ଅଛି।
ନା, ଏପାଳି ମୁଁ ଟିକେ ମାନେ ରୁମୁ ରୁମିଆ ଭଳିଆ ହେଇଗଲା। ମୋ ବଡ଼ ପୁଅର କିନ୍ତୁ ସବୁତକ ଡ୍ରେସ୍ ଏଇଠୁ ବଢ଼ିଆ ପଡ଼େଛି।
ଆଉ କଣ?
ଚଢି ଚଢି।
ପାପୁଲିର ନବ କି? ପାପୁଲିର ନବା? ନାଇଁ, ଖାଲି ପୁଅ ପାଇଁ ନେଇଯାଇଥା, ପଛରେ ଆସିକି ନବ ତାର। ଆମ ଢେଙ୍କାନାଳ ଯେଉଁମାନେ ସବୁ ଥିବେ, ଦୋକାନଟା ଭଲ ଭାବେ ଜାଣିଥିବେ, କାହିଁକିନା ଏଇଟା ହେଉଛି ସାକେତ। ଆଉ ଆମ ମାନେ ଏପଟେ ଗୋଟେ ସାକେତ ଅଛି, ଆଉ ସେପଟେ ଦକ୍ଷିଣକାଳୀରେ ଗୋଟେ ନୂଆ ଷ୍ଟୋର୍ ଖୋଲିଛି, ଯେଉଁଟାକି ମୁଁ ଆପଣଙ୍କ ସହିତ ସେୟାର କରିଥିଲି। ଆଉ ଏଇଟା ଦେଖନ୍ତୁ, ଏଇଟା କେବେ ସେୟାର କରିନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ ମାନେ ଆସୁଛି ସବୁବେଳେ, କିନ୍ତୁ କରିବି କରିବି ଭାବିକି କରିପାରୁନଥିଲି। ଆଜି ଟିକେ ଫାଙ୍କା ଅଛି, ସେଥିପାଇଁ ଦେଖେଇ ଦେଇଛି ଟିକେ। ଆଉ ଦେଖିଥାନ୍ତି, ଆମ ଭାଇ ବସିଛନ୍ତି। ବାହାରଟା ବି ଦେଖେଇଦେବି ଆଉ ଟିକେ ଏଣ୍ଟ୍ରି କେତେବେଳେ କଲାବେଳେ ହେଲାନି। ଏଠି ଦେଖନ୍ତୁ, ଏପଟେ ପିଲାଙ୍କର ଡ୍ରେସ୍ ଅଛି, ସେପଟେ ଲେଡ଼ିଜ୍ଙ୍କର, ଆଉ ଏପଟେ ସବୁ ପିଲାଙ୍କର ଏମିତି କାଉଣ୍ଟର ଚାଲିଛି। ଆଉ ଚାଲନ୍ତୁ, ଆଜି ଖାଲି ଡ୍ରେସ୍ କିଣିବା, ଖାଲି ମୋ ପୁଅର ସ୍କୁଲ ଡ୍ରେସ୍ ବୋଧେ କିଣିବାର ଥିଲା, ସେଥିପାଇଁ ଚାଲନ୍ତୁ ଟିକେ।
ମାଲିକ ଗୋଟେ ଟେନସନ୍ ନାହିଁ। ଆଉ ଆପଣଙ୍କର ଦୁଇ ଭାଗ କଲେ ଆମର କିଛି ଅସୁବିଧା ନାହିଁ।
ଦେଖନ୍ତୁ, ଇଭିନିଂରେ ଚାଟ୍ ଖାଇବା। ଖାଇବ ତମେ ପାମ୍ପେଡ଼ି? ହଁ, ମଉସା ମତେ ଦେଲେ ହାଫ୍ ଚାଟ୍ ଦେଇଦେବେ। ହଁ, ତମେ ପାମ୍ପଡ଼ି ଖାଇବ?